ମାଗଣାରେ ଟେଲିଗ୍ରାମରୁ ଫିଲ୍ମ ଡାଉନଲୋଡ୍ କରୁଛନ୍ତି କି? କମିଶନରେଟ୍ ପୋଲିସ ଦେଲା ଚେତାବନୀ। କାଙ୍ଗାଳ ହୋଇଯିବା ପୂର୍ବରୁ ହୋଇଯାଆନ୍ତୁ ସତର୍କ। ଡିଜିଟାଲ ଯୁଗରେ ମନୋରଞ୍ଜନ ଅନେକ ମାଧ୍ୟମ ବାହାରିଲାଣି। ଫିଲ୍ମ ଛଡ଼ା ଓଟିଟି ଓ ସବସ୍କ୍ରିପସନ୍ ବେସ୍ କଣ୍ଟେଣ୍ଟ ଏବେ ବହୁ ମାତ୍ରାରେ ଲୋକପ୍ରିୟ ହେଉଛି। ନିର୍ଦ୍ଧାରିତ କିଛି ଦର ଦେଇ ଯାହାର ମଜା ଉଠାଇଥାନ୍ତି ଉପଭୋକ୍ତା। ହେଲେ ଏସବୁକୁ ମାଗଣାରେ ଦେଖିବାକୁ ଅନେକ ମେସେଜିଂ ପ୍ଲାଟଫର୍ମ ଟେଲିଗ୍ରାମର ସହାୟତା ନେଇଥାନ୍ତି, ଯେଉଁଠାରେ ମାଗଣା ଚଳଚ୍ଚିତ୍ର ଡାଉନଲୋଡ୍ କରାଇବାର ପ୍ରତିଶ୍ରୁତି ଦେଇଥାନ୍ତି କିଛି ଗ୍ରୁପ୍। ତେବେ ବର୍ତ୍ତମାନ ଏପରି କିଛି ଗ୍ରୁପ୍ କରି ଲୋକମାନଙ୍କୁ ଫସାଇ ସାଇବର ଫ୍ରଡ୍ କରାଯାଉଥିବାର ଅନେକ ମାମଲା ସାମ୍ନାକୁ ଆସୁଛି। ସମ୍ପ୍ରତି କଟକ ଭୁବନେଶ୍ୱର କମିଶନରେଟ୍ ପୋଲିସ ସୋସିଆଲ ମିଡିଆ ମାଧ୍ୟମରେ ଏ ବିଷୟରେ ସଚେତନତା ସୃଷ୍ଟି କରିଛି। ଆଜିକାଲି ଟେଲିଗ୍ରାମରେ ଅନେକ ଚ୍ୟାନେଲ ସୃଷ୍ଟି ହେଉଛି, ଯେଉଁମାନେ ନୂତନ ମୁକ୍ତିଲାଭ କରିଥିବା ଫିଲ୍ମ ଏବଂ ୱେବ୍ ସିରିଜ୍ ମାଗଣା ଡାଉନଲୋଡର ପ୍ରତିଶ୍ରୁତି ଦେଉଛନ୍ତି। ଅନେକ ଲୋକ ପ୍ରଲୋଭିତ ହୋଇ ଏଥିରେ ଯୋଗଦାନ କରନ୍ତି ଏବଂ ପ୍ରଦାନ କରାଯାଇଥିବା ଲିଙ୍କଗୁଡ଼ିକରେ କ୍ଲିକ୍ କରନ୍ତି। ଆଉ ଏଇଠୁ ଆରମ୍ଭ ହୋଇଥାଏ ଠକାମିର ସିଲସିଲା। ସାଇବର ଅପରାଧୀମାନେ ଏହି ଲିଙ୍କଗୁଡ଼ିକୁ ନକଲି ଫାଇଲ୍ କିମ୍ବା ଏପିକେ ଆପ୍ ଡାଉନଲୋଡ୍ କରିବା ପାଇଁ ବ୍ୟବହାର କରନ୍ତି। ଜଣେ ବ୍ୟକ୍ତି ସେଗୁଡ଼ିକୁ ଇନଷ୍ଟଲ୍ କରିବା ପରେ ତାଙ୍କ ଫୋନ୍ରେ ମାଲୱେର୍ ସକ୍ରିୟ ହୋଇଯାଏ, ଯାହାଦ୍ୱାରା ଅପରାଧୀମାନେ ଫୋନ୍କୁ ହ୍ୟାକ୍ କରିନିଅନ୍ତି ଏବଂ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ଏବଂ ବ୍ୟାଙ୍କିଂ ସୂଚନା ହାସଲ କରନ୍ତି। ଅନେକ କ୍ଷେତ୍ରରେ ବ୍ୟବହାରକାରୀମାନଙ୍କୁ ଓଟିପି ତଥା ଅନ୍ୟ ସମ୍ବେଦନଶୀଳ ସୂଚନା ମଗାଯାଇଥାଏ। ପୋଲିସ ମୁତାବକ, ଏପରି କୌଣସି ମାଗଣା କିମ୍ବା ଅଜଣା ଲିଙ୍କକୁ ବିଶ୍ୱାସ କରିବା ପୂର୍ବରୁ ସତର୍କତା ଅବଲମ୍ବନ କରନ୍ତୁ। ଅଜଣା ଉତ୍ସରୁ ଆପ୍ କିମ୍ବା ଫାଇଲ୍ ଡାଉନଲୋଡ୍ କରନ୍ତୁ ନାହିଁ। ଏପରିକି ଓଟିପି କିମ୍ବା ବ୍ୟକ୍ତିଗତ ସୂଚନା ସେୟାର କରନ୍ତୁ ନାହିଁ। ଡିଜିଟାଲ ପ୍ଲାଟଫର୍ମକୁ ବୁଦ୍ଧିମତାର ସହ ବ୍ୟବହାର କଲେ ସାଇବର ଅପରାଧୀଙ୍କ ଫାଶରୁ ରକ୍ଷା ପାଇବେ। Bureau report, OTV.